ଡାଲି ଭାତର ଆୟୋଜନ, ସେ ପୁଣି ସାଲେପୁର ପୋଷ୍ଟ ଅଫିସ ପରିସରରେ। ସରକାରୀ କର୍ମଚାରୀ କରିଥିଲେ ନିୟମ ଉଲ୍ଲଂଘନ। ଭୋଜି ପାଇଁ ସରିଥିଲା ସବୁକିଛି। ରୋଷେଇ ଶେଷ, ପତ୍ର ପଡ଼ିଥାନ୍ତା, ବାବୁମାନେ ଖାଇଥାନ୍ତେ। ହେଲେ ଏ କ'ଣ ହେଇଗଲା? ବାବୁମାନେ ଖାଇବାର କିଛି ସମୟ ପୂର୍ବରୁ ପହଞ୍ଚିଗଲେ ସାଲେପୁର ତହସିଲଦାର ଓ ପୋଲିସ। ବାସ୍, ତାପରେ ବାବୁଙ୍କ ମନ ଭାରି ଦୁଃଖ। କେତେ କଷ୍ଟରେ ରୋଷେଇ କରି ଭାତଟେ ଡାଲିଟେ କରିଥିଲେ, ହେଲେ ସବୁ କିଛି ନଷ୍ଟ ହୋଇଗଲା। ଆମେ ଏଠି କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ଗାଇଡଲାଇନ ପାଳନ କରନ୍ତୁ। ସେପଟେ ଏହି ବାବୁମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ତ ସମୟ ସାପେକ୍ଷ। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।